ରାଜନଗର ଓସଡମା ଏବଂ ଏନ୍ଡିଏମ୍ ମିଳିତ ସହଯୋଗରେ ଆପଦମିତ୍ର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ ପରିସରରେ ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ରାଜନଗର ବ୍ଲକର 40 ଜଣ ସ୍ୱେଚ୍ଛାସେବୀଙ୍କୁ ତାଲିମ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓସଡମା ଜିଲ୍ଲା ପ୍ରକଳ୍ପ ଅଧିକାରୀ ସନ୍ତୋଷ କୁମାର ବେଉରିଆ ତାଲିମ ଶିବିର ଉଦ୍ଦେଶ୍ୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ୍ରାଫ୍ ଡିଫେନ୍ସ ସିଭିଲ ଅଫିସରମାନେ ଯୋଗଦାନ ଦେଇ ସ୍ୱେଚ୍ଛାସେବୀମାନଙ୍କୁ ସୂଚନା ଦେଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ସ୍ୱେଚ୍ଛାସେବୀମାନେ ଲୋକମାନଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ଯୋଗାଇ ଦେବା ପ୍ରକୃତି କୌଶଳ ଶିଖାଇଥିଲେ। ସୂର୍ଯ୍ୟକାନ୍ତ ମହାନ୍ତି, ଶ୍ରୀନିବାସ ପ୍ରଧାନ, ପ୍ରଭାତ ଦଳେଇ, ସରୋଜ ବେହେରା, ପ୍ରଦୀପ ପ୍ରଧାନ ପ୍ରମୁଖ ଟ୍ରେନର ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। ଉଦଯାପନୀ ଉତ୍ସବରେ ଅନ୍ୱେଷଣର ସମ୍ପାଦକ ଅନନ୍ତ ଚରଣ କର ସଂଯୋଜନା କରିଥିବା ବେଳେ ଜିଲ୍ଲା ଜରୁରୀକାଳୀନ ଅଧିକାରିଣୀ ଅନନ୍ୟା ତ୍ରିପାଠୀ ଯୋଗଦେଇ ତାଲିମ ନେଇଥିବା ସ୍ୱେଚ୍ଛାସେବୀମାନଙ୍କୁ ସାର୍ଟିଫିକେଟ୍, ଟ୍ରେନିଂ କିଟ୍, ପୋଷାକ ଆଦି ବଣ୍ଟନ କରିଥିଲେ। ଏଥିରେ ଡିପିଓ ସନ୍ତୋଷ ବେଉରିଆ ଧନ୍ୟବାଦ ଅର୍ପଣ କରିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ଜିତେନ୍ଦ୍ର କୁମାର ତ୍ରିପାଠୀ, ସୂର୍ଯ୍ୟକାନ୍ତ ବାରିକ, ମନୋରଞ୍ଜନ ଦାସ, ବିଘ୍ନେଶ୍ୱର ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଗୋଡ଼ଟା ଠିକ ପଡେ। ସିଏ ଦି ପାଦ ପକେଇଲା କି ତାକୁ ସିଏ ଦି ପାଦ ପକେଇଲା, ତମେ ଦି ପାଦ ପକେଇ ଚାଲ।
କମଳ ଷ୍ଟ୍ରେଚର କରିପାରିବ? କମଳ ଷ୍ଟ୍ରେଚର କରିପାରିବ? ଆସ।